ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 May, Thursday. ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ନକ୍ଷତ୍ରରେ, ଆଦ୍ରା ମିଥୁନରେ, ଶୂଳ ଯୋଗ ଅଛି ଆଜି। ଆଜି ତୃତୀୟା ଅଛି। ତୃତୀୟାକୁ କୁହାଯାଏ ଜ୍ୟେଷ୍ଠ ମାସର ଶୁକ୍ଳ ତୃତୀୟା, ରମ୍ଭା ତୃତୀୟା କୁହାଯାଏ। ଆଜି ରମ୍ଭା ବ୍ରତ ମଧ୍ୟ କରାଯାଏ। ତୃତୀୟା ତିଥିରେ ଦେବୀ ମାଙ୍କୁ, ଦୁର୍ଗା ମାଙ୍କୁ ବା ଗୌରୀ ମାଙ୍କୁ ପୂଜା କରାଯାଏ। ପାର୍ଶ୍ୱ ଦେବୀ ସବୁ ଯିଏ ଅଛନ୍ତି, ତୃତୀୟା ତିଥିରେ ପାର୍ଶ୍ୱ ଦେବୀଙ୍କୁ ଆପଣ ବସ୍ତ୍ର ଅର୍ପଣ କରିବେ, ଫୁଲମାଳା ଅର୍ପଣ କରିବେ, କର୍ପୂର ଆଳତି କରିବେ। ପାର୍ଶ୍ୱ ଦେବୀଙ୍କୁ ପୂଜା କଲେ ବିବାହଘରର ବାଧା ଦୂର ହୁଏ, ବୈବାହିକ ଲାଇଫ ମଧ୍ୟ ଭଲ। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣ ନିଜର ବାସ୍ତୁଦୋଷ ଦୂର କରିବା ପାଇଁ କି ଅଫିସ ହଉ, ଘର ହଉ, ମୁଖ୍ୟ ଦ୍ୱାରକୁ ହଳଦୀ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଆଜି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ନାଭିରେ ମଧ୍ୟ ହଳଦୀ କିମ୍ବା କେଶର ତିଲକ। ବିଷ୍ଣୁ ସହସ୍ର ନାମ ପାଠ କରିବା ଅତ୍ୟନ୍ତ ଶୁଭ ରହିବ। ବୃହସ୍ପତି ହେଉଛନ୍ତି ଗୁରୁ, ବ୍ରାହ୍ମଣ, ଏମାନଙ୍କୁ ଯଦି ସାକ୍ଷାତ ହବ ବହୁତ ଭଲ ଆପଣଙ୍କର, ତାଙ୍କୁ କିଛି ଉପହାର ଦେବେ। ଆଜି ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଦିନ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 5ଟା 11ରୁ 6ଟା 3, 9ଟା 33ରୁ 11ଟା 17, ସନ୍ଧ୍ୟା 7ଟାରୁ 9ଟା 11। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଘାତ ବାର ଅଛି ତୁଳା ଆଉ କୁମ୍ଭର, ଘାତ ଚନ୍ଦ୍ର ଅଛି କନ୍ୟା ରାଶିର। ଏବେ ଗୁରୁ ଶୁଦ୍ଧି ଅଛି ବୃଷର, ସିଂହ, ତୁଳା, ଧନୁ, କୁମ୍ଭ, ଏମାନଙ୍କର ସବୁ ଗୁରୁ ଶୁଦ୍ଧି ଅଛି। ଆଉ ଗୁରୁ ଶୁଦ୍ଧି ହେଲେ ବିବାହଘର ହେଇଥାଏ, ଗୁରୁ ଶୁଦ୍ଧି ନହେଲେ ବିବାହଘର ଭଲରେ ହବ ନାହିଁ। ରବି ଶୁଦ୍ଧି ଅଛି ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନଙ୍କର ରବି ଶୁଦ୍ଧି ଅଛି। ରବି ଶୁଦ୍ଧିରେ ବ୍ରତଘର ଦେଖାଯାଏ, ରବି ଶୁଦ୍ଧି ବି ବହୁତ ଭଲ। ଆଉ ବିବାହଘର ଗୁରୁ ଶୁଦ୍ଧିରେ କରାଯାଏ। ବୋଥ ରବି ଗୁରୁ ଦେଖାଯାଏ, କିନ୍ତୁ ସ୍ପେଶାଲି ବିବାହଘର ପାଇଁ କି ଗୁରୁ ଶୁଦ୍ଧି ଆବଶ୍ୟକ ହେଇଥାଏ। ଆଜିର ରାହୁ କାଳ 1:22ରୁ 3ଟା, କାଳବେଳା 3ଟାରୁ 4ଟା 38, ବାରବେଳା 4ଟା 38ରୁ 6ଟା 17। ଏହି ସମୟରେ କୌଣସି କାର୍ଯ୍ୟ କଲେ କାର୍ଯ୍ୟ ବହୁତ ବାଧାବିଘ୍ନ ଆସେ, ଆଉ ଶୁଭ ସମୟରେ କାମ କଲେ ବାଧା ଅନେକ ଦୂର ହୁଏ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରାରୁ ଲାଭ ମିଳିବ, ଏନର୍ଜେଟିକ ରହିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଫାଇନାନ୍ସିଆଲ ଡିଲ୍ ହେଇପାରେ। ଆପଣଙ୍କର ହାତର କିଛି କାମ କରିବେ, ପେପର ୱାର୍କ କରିପାରନ୍ତି, ସାଇନ୍ କରିବେ। ଆଜି ସାଇନ୍କୁ ଚେଞ୍ଜ କରିବା ପାଇଁ କି ଟ୍ରାଏ କରିବେ। ଆପଣ ଆଜି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି ପାଖ ଜାଗାକୁ, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ନିଜର ପର୍ସନାଲ ଇଣ୍ଟରେଷ୍ଟକୁ ନେଇକି କିଛି କରିବାକୁ ଚାହିଁବେ, କିନ୍ତୁ ଏଥିପାଇଁ କି ବଡ଼ ପ୍ରାଇସ୍ ଦେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। ଆପଣଙ୍କର କାହାର ଫାଦର କିମ୍ବା କୌଣସି ଲୋକର ହେଲ୍ଥ ଇସ୍ୟୁ ହେଇପାରେ। କଥାବାର୍ତ୍ତାକୁ ନେଇକି ଆଜି ଆପଣ କୌଣସି ଲୋକ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରହିବେ। ଖାଦ୍ୟ ଠିକ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଓಂ ଭ୍ରୁଂ ବୃହସ୍ପତି ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି ମାନ ସମ୍ମାନ ମିଳିବ। ମାଙ୍କ ସହିତ କିମ୍ବା ମଦରଲି ଫିଗର ସହିତ କନେକ୍ଟ ରହିବେ। ଆପଣ ଆଜି ଭଲ ଖାଇବା ମିଳିବ, ଉପହାର ମିଳିପାରେ, ବିଭିନ୍ନ ଦିଗରୁ ଲାଭ ମିଳିବ। ବହୁତ ଏନର୍ଜେଟିକ ରହିବେ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଚନ୍ଦନ ରଙ୍ଗ। କର୍କଟ ରାଶି, ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କୌଣସି ସାମାନ ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ। ଆପଣଙ୍କର ଅଧିକ ଯାତ୍ରା ମଧ୍ୟ କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆଜି ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେବ। ବିଭିନ୍ନ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କଥା କିଛି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ, ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କିଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ରହିବ।
ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା କରିବେ। କିଛି ଉଚିତ ମୂଲ୍ୟରେ ଆପଣ ଆଜି କୌଣସି ସମୟକୁ କିଣିବେ। ଆପଣଙ୍କ ପାଇଁ କି ଏକ ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କେଶର ରଙ୍ଗ। ଆପଣ ଆଜି କେଶର ତିଲକ ଲଗାନ୍ତୁ ମଥାରେ। ତୁଳା ରାଶି, ଭାଗ୍ୟସାଥୀ ଦଉଛି, କାମ କିଛି ଭଲରେ ଭଲରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ଡିସ୍ପ୍ୟୁଟରେ ରହିବ। ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଅଯଥା କଥାରେ ଆଜି ମୁଣ୍ଡ ପୂରେଇକି ମୁଣ୍ଡ ବିନ୍ଧେଇବେ। ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର ଖାଇବା ପିଇବା ଆଜି ବଦହଜମି ହେଇପାରେ। କେୟାରଫୁଲ ରୁହନ୍ତୁ। ଆଜି ଆପଣ କିଛି ଖାଇବାକୁ କଣ୍ଟ୍ରୋଲ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। କିଛି ରିସର୍ଚ୍ଚ କରିବେ, ଜାଣିବେ, କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆଜି କିଛି ନୂଆ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। କିଛି ଦାୟିତ୍ୱ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିନେବେ। ଅବଶ୍ୟ ଭଲ ଦିନ ଅଛି, ଆପଣଙ୍କୁ ଲାଭ ମିଳିବ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ। ଆପଣ ଆଜି ପାନରେ ଗୁଆ ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଗୋଟେ ପଜିଟିଭ ଭାଇବ୍ରେସନ ଦେଇକି ନିଜକୁ ଭାବନ୍ତୁ। ଆଜି ଅନେକ କିଛି ଡିଷ୍ଟର୍ବ ଅଛି। ଡିଷ୍ଟର୍ବାନ୍ସକୁ ଦୂର କରିବା ପାଇଁ କି ମାଇଣ୍ଡ ସେଟକୁ ଖାଲି ଚିନ୍ତା କରିବାକୁ ଅଛି। କେୟାରଫୁଲ ରହିବେ। ଶତ୍ରୁ ପ୍ରୋବ୍ଲେମ ଅଛି, ହେଲ୍ଥ ଇସ୍ୟୁ ଅଛି, ଛୋଟ ଛୋଟ କାମ କରିବାକୁ ପଡ଼ିବ, କେହି ଲୋକ ଚିଡ଼େଇ ଦେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ସ୍ନାନ ଜଳରେ ପକେଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କାମ କିଛି ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେଇଯିବ। ଆପଣ ଆଜି ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନୂଆ କ୍ରିଏଟିଭ ୱେରେ କାମ କରିବେ, ମାନ ସମ୍ମାନ ମିଳିବ। ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ଦୀପ ଜଳାନ୍ତୁ, କିନ୍ତୁ ଦୀପରେ ଟିକେ ହଳଦୀ ଗୁଣ୍ଡ ପକାନ୍ତୁ। ସଳିତା ସହିତ ହଳଦୀ ଗୁଣ୍ଡ ପକେଇ ଦୀପ ଜଳାନ୍ତୁ। ମୀନ ରାଶି, ଆଜି ଆପଣ ସୀମା ଭିତରେ ରହିଲେ ସୁନ୍ଦର ରହିବ। ଅଯଥା କଥାରେ ମୁଣ୍ଡ ପୁରାନା। କାମକୁ ନେଇକି ଆପଣ ଆଜି କିଛି ପର୍ସନାଲ ଯୋଉଟା ଭାବିଛନ୍ତି ସେଇ ଭିତରେ ରହିବେ। ବିଭିନ୍ନ କଥାରେ ପଶିଲେ ଗୋଟେ କାମ ଭଲରେ ହବ ନାହିଁ। ଖାଇବା ପିଇବା ମଗେଇବା, ରୋଷେଇ ଘରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ ଆଜି ନେବେ। ତା ସହିତ ଆପଣଙ୍କର ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ। ଆଜି ଯେମିତି ବନ୍ଦେଇରେ ରହିଛନ୍ତି ସେମିତି କିଛି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ କଲର। ଆପଣଙ୍କ ପାଇଁ ପ୍ରତି ରିମେଡି ହଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନ୍ୟବାଦ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁ କି ଆଜି ଗୁରୁ ଚାନ୍ଦ୍ରୀ ଯୋଗ ଅଛି। କ୍ଷୀର ହଳଦୀରେ ସ୍ନାନ କରନ୍ତୁ, କ୍ଷୀର ହଳଦୀ ପିଅନ୍ତୁ, ମଥାରେ ଟୀକା ଲଗାନ୍ତୁ, ନାଭିରେ ବି ଲଗାନ୍ତୁ। ଆପଣ ଆଜି ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ପାଇଁ କି ଦିନ ବହୁତ ଭଲ ରହିବ।